ଆଜିକାଲି ସମସ୍ତେ ସୋସିଆଲ ମିଡିଆ ଉପରେ ନିର୍ଭରଶୀଳ। ଯାହାକୁ ଦେଖିଲେ ସିଏ ସୋସିଆଲ ମିଡିଆରେ ସମୟ ବିତାଉଛି। ଖାଇଲେ, ବସିଲେ, ବୁଲିଲେ କି କୁଆଡ଼େ ଯାତ୍ରା କରୁଥିଲେ, ଆମେ ସୋସିଆଲ ମିଡିଆରେ ସକ୍ରିୟ ଥାଉ। କେତେବେଳେ କିଏ ରିଲ୍ସ ଦେଖୁଥାଏ ତ ପୁଣି କିଏ ସୋସିଆଲ ମିଡିଆରେ ସାଙ୍ଗ, ସାଥୀ, ପ୍ରିୟା, ପ୍ରୀତିଙ୍କ ସହ ଭାବର ଆଦାନ ପ୍ରଦାନ କରୁଥାଏ। ସୋସିଆଲ ମିଡିଆ ପ୍ରାୟତଃ ପୁରୁଣା ସ୍ମୃତିକୁ ମଧ୍ୟ ମନେ ପକାଇ ସତେଜ କରିଦିଏ। ଆଉ ଏହାରି ମଧ୍ୟରେ ଏବେ ସେମିତି ଏକ ସ୍ମୃତି କିଙ୍ଗ୍ ଅଫ୍ ପପ୍ ମଡେଲ୍ ମାଇକେଲ ଜ୍ୟାକ୍ସନଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମାଇକେଲଙ୍କ ସହ ଜଣେ ଭାରତୀୟ ପୋଷାକ ପରିହିତା ମହିଳା ପାଦରେ ପାଦ ମିଶାଇ ନାଚୁଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଲୋକଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ସେ ମହିଳା ଜଣକ କିଏ ହୋଇଥାଇପାରନ୍ତି, ଯିଏ ସୁପରଷ୍ଟାରଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ। ସେହି ମହିଳା ହେଉଛନ୍ତି ଯମୁନା ସଙ୍ଗ୍ରାଶିବମ୍। 1991ରେ ମାଇକେଲ ଜ୍ୟାକ୍ସନଙ୍କ ସୁପରହିଟ୍ ଗୀତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରିଲିଜ୍ ହୋଇଥିଲା। ସେତେବେଳେ ଏହି ଗୀତ ଜାତୀୟ ଭେଦଭାବକୁ ଦୂର କରିବା ଓ ପ୍ରେମର ବାର୍ତ୍ତା ଦେବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହି ଗୀତର ଏକ ଅଂଶରେ ଯମୁନା ସଙ୍ଗ୍ରାଶିବମଙ୍କ ସହ ମାଇକେଲ ଜ୍ୟାକ୍ସନ ଲସ୍ ଆଞ୍ଜେଲ ଏକ୍ସପ୍ରେସୱେ ଉପରେ ନାଚ କରୁଥିବାର ଦେଖିବାକୁ ମିଳିଥିଲା। ସେହି ସମୟରେ ଏହି ଗୀତର ପ୍ରିମିୟର 27ଟି ଦେଶରେ ହୋଇଥିଲା। ତା ସହିତ ଯମୁନା ରାତାରାତି ଷ୍ଟାର ପାଲଟି ଯାଇଥିଲେ। ଯମୁନା ଏକ ସାକ୍ଷାତକାରରେ କହିଛନ୍ତି, ମୋର ଏହି ଯାତ୍ରା ଆଦୌ ସହଜ ନଥିଲା। ଏହି ଗୀତ ପାଇଁ ପ୍ରାୟ 3000 ନର୍ତ୍ତକୀ ଅଡିସନ୍ ଦେଇଥିଲେ। ମାଇକେଲ ଜ୍ୟାକ୍ସନ ନିଜେ ଅଡିସନ୍ ଟେଷ୍ଟ ନେଇଥିଲେ। ତାଙ୍କୁ ଏମିତି ଏକ ନର୍ତ୍ତକୀର ଆବଶ୍ୟକତା ରହିଥିଲା, ଯିଏ ଶାସ୍ତ୍ରୀୟ ନୃତ୍ୟରେ ମାହିର ହୋଇଥିବ। ଏହି ସ୍ଥିତିରେ ଯମୁନାଙ୍କ ନୃତ୍ୟ କେବଳ ମାଇକେଲଙ୍କ ହୃଦୟକୁ ଜିତିନଥିଲା, ବରଂ ଭିଡ଼ ଭିତରେ ଅନ୍ୟତମ ହେବାର ପରିଚୟ ଦେଇଥିଲା। ଏହି ଗୀତର ସୁଟିଂ ଦୀର୍ଘ 14 ଘଣ୍ଟା ଯାଏ ଚାଲିଥିଲା। ଯମୁନାଙ୍କ ଜନ୍ମ ଶ୍ରୀଲଙ୍କାରେ ହୋଇଥିଲା। ତାପରେ ମାତ୍ର 9 ବର୍ଷ ବୟସରେ ସେ ନିଜ ପରିବାର ସହ ଆମେରିକା ଚାଲିଯାଇଥିଲେ। କିନ୍ତୁ ସେ ପିଲାବେଳୁ ସଙ୍ଗୀତ ଓ କଳା ପ୍ରତି ଆଗ୍ରହୀ ରହିଥିଲେ। ସେ କିଛିଦିନ ପାଇଁ ଓଡ଼ିଶାରେ ରହି ଗୁରୁ ଗଙ୍ଗାଧର ପ୍ରଧାନଙ୍କଠାରୁ ଓଡ଼ିଶୀ ଶିକ୍ଷା କରିଥିଲେ। ପରେ ଭାରତନାଟ୍ୟମ ମଧ୍ୟ ଶିଖିଥିଲେ। ଏହା ବ୍ୟତୀତ ସେ ପିଆନୋ ବଜାଇବା ସହ କର୍ଣ୍ଣାଟକୀ ସଙ୍ଗୀତରେ ମଧ୍ୟ ବେଶ୍ ପାରଙ୍ଗମ। ସେ କେବଳ ଜଣେ ଭଲ ନର୍ତ୍ତକୀ ନଥିଲେ, ଜଣେ ଦକ୍ଷ ଛାତ୍ରୀ ଭାବେ ବେଶ୍ ଦକ୍ଷତା ହାସଲ କରିଛନ୍ତି। ସେ ଆନ୍ଥ୍ରୋପୋଲୋଜିରେ ସ୍ନାତକ କରିବା ସହ ଏମ୍ଫିଲ୍ ଡିଗ୍ରୀ ହାସଲ କରିଛନ୍ତି। ଗ୍ଲାମର ଦୁନିଆରେ କାମ କରିବା ସତ୍ତ୍ୱେ ସେ ଶିକ୍ଷା କ୍ଷେତ୍ରରେ ନିଜର କ୍ୟାରିୟର ଚୟନ କରିଛନ୍ତି। Bureau report, Prameya digital.